ଦେଖନ୍ତୁ, 1995 ମସିହାରେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲିକି ଟାଟା ଷ୍ଟିଲ୍ ପ୍ଲାଣ୍ଟ 3900ରୁ ଅଧିକ ଏକର ଜମି ପ୍ରଦାନ କରାଯାଇଛି। ଦୀର୍ଘ 16 ବର୍ଷ ପରେ ମଧ୍ୟ ଟାଟା ପ୍ଲାଣ୍ଟ ହେଲା ନାହିଁ। ତତ୍ପରିବର୍ତ୍ତ 16 ବର୍ଷ ପରେ ମଧ୍ୟ ତାପରେ ରାଜ୍ୟ ସରକାରକୁ ଟାଟା ଏକ ପ୍ରସ୍ତାବ ଦେଲା, ଏଇଟା SEZ କରାଯାଉ ଏବଂ ପ୍ରାଇଭେଟଲି ଇଣ୍ଡଷ୍ଟ୍ରି ପାର୍କ କିଛି ଅଂଶ କରାଯାଉ। ସେହିପରି ଉକ୍ତ 3900 ଏକର ଜମିକୁ ଦୁଇ ଭାଗ କରି କରିଛନ୍ତି। ବର୍ତ୍ତମାନ ଯେଉଁ ଦୀପକ ଫର୍ଟିଲାଇଜର ନାଁରେ Smart Chem Technology Limited technology ammonia nitrate ଯେଉଁଟା ଟାମ୍ ଉତ୍ପାଦନ କରାଯାଉଛି, ସିଏ ହେଉଛି ଖଣିଜ ପଦାର୍ଥ ଉତ୍ତୋଳନ କରିବା ଯେଉଁ ବିସ୍ଫୋରକ ତାହା ହେଉଛି। କିନ୍ତୁ ପ୍ରଥମେ ପ୍ରଶାସନ କହିଲେ ଯେ ଏଠି ଫର୍ଟିଲାଇଜର କମ୍ପାନୀ ଦୀପକ ଫର୍ଟିଲାଇଜର ତିଆରି କରିବ। ଯେଉଁ ସ୍ମାର୍ଟ ଟେକ୍ ବର୍ତ୍ତମାନ ଦ ଟେନ୍ ଉତ୍ପାଦନ ହେବ, ସିଏ ହେଉଛି ବହୁତ କ୍ଷତିକାରକ ଏବଂ ହାଜାର୍ଡ଼ ଟୁ ହେଲ୍ଥ। ତେଣୁକରି ଏଥିରେ କିଡ଼ନୀ କ୍ୟାନ୍ସର, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହେବ ଏବଂ ମିଥ୍ୟା ରିପୋର୍ଟ ଦେଇ ପରିବେଶ ଜନିତ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ସେଥିରେ ଲିପିବଦ୍ଧ ହେଇଛି ଯେ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଜିଲ୍ଲା ପ୍ରଶାସନ, ତତ୍କାଳୀନ ଜିଲ୍ଲା ପ୍ରଶାସନ ଦେଇଛନ୍ତି, ଯଦ୍ୱାରା କି ସେଥିରେ ଲିପିବଦ୍ଧ ହେଇଛି ଯେ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ କେବଳ ଗୋଟେ ସମୁଦ୍ର ଅଛି ଏବଂ ଦୁଇ ଗୋଟି ନଦୀ ଅଛି, କୌଣସି ୱେଟଲ୍ୟାଣ୍ଡ ନାହିଁ କିମ୍ବା IRE ବିଷୟରେ ସେଥିରେ ତଥ୍ୟ ଦିଆନାହିଁ, ଆମୋନିଆ ମୋନାଜାଇଟ୍ ପ୍ଲାଣ୍ଟ ଉପରେ ଦିଆଯାଏ ନାହିଁ, ବ୍ରହ୍ମପୁର ୟୁନିଭର୍ସିଟିରେ 10,000 ଛାତ୍ରଛାତ୍ରୀ ପଢ଼ୁଛନ୍ତି ଦିଆଯାଏ ନାହିଁ, ଗୋଳାବନ୍ଧରେ ଯାହା ଆମ ଭାରତର କେବଳ ଗୋଟିଏ ଅଛି କ୍ଷେପଣାସ୍ତ୍ର ଟ୍ରେନିଂ ସେଣ୍ଟର, ସେ ଭିତରେ ମଧ୍ୟ ଦିଆଯାଏ ନାହିଁ। ଗୋପାଳପୁର ସହର 5 କିଲୋମିଟର ଦୂରତାରେ ଅଛି, ଛତ୍ରପୁର 8 କିଲୋମିଟର ଦୂରତାରେ ଅଛି, ଟାମ୍ପରା ତିନି ଗୋଟି ଅଛି, ଗୋଟେ ଅଛି ଆପଣଙ୍କର ଗଞ୍ଜା ପାଖାପାଖି ଟାମ୍ପରା, ଯାହାର କି 9 କିଲୋମିଟର ହେଉଛି ଏହି ବ୍ୟାସାର୍ଦ୍ଧ ଭିତରେ, ଏବଂ ବଡ଼ପୁଟି ଟାମ୍ପରା ଆଉ ଗୋଟେ IRE ଟାମ୍ପରା ଯାଇକି ଗୋପାଳପୁରରେ ମିଶିଛି ଏମିତି, ଏବଂ ହରିପୁର ପାଖରେ ଗୋଟେ ଟାମ୍ପରା ଅଛି, ପ୍ରାୟ 200 ଏକରରେ ଚିଙ୍ଗୁଡ଼ି ଚାଷ କରାହେଉଛି। ଏ ସମସ୍ତେ କ୍ଷତିକାରକ ହେବ। ତା ସହିତ ଇଏ ହେଉଛି ଗୋଟେ ହାତୀ ଚଲାପଥ ଏବଂ ମ୍ୟାନଗ୍ରୋଭ ଭଳିଆ ଗୋଟେ ଗଛ ମଧ୍ୟ ଅଛି। ତା ସହିତ ବିଶ୍ୱ ପ୍ରସିଦ୍ଧ ଆପଣ କିଆ ଫୁଲ ଅନ୍ୟ କୌଣସି ଜାଗାରେ ନାହିଁ, ସିଏ ହେଉଛି ମଧ୍ୟ ପ୍ରାକୃତିକ ଭଗବାନଙ୍କର ସୃଷ୍ଟି, ଇଏ ମଧ୍ୟ ଲୋପ ପାଇଯିବ। ଯଦି ଏସବୁ ଜିନିଷ ତଥ୍ୟ ଦେଇଥାନ୍ତେ, ତାହେଲେ କେବେ ହେଲେ ଏନଭାଇରନମେଣ୍ଟ କ୍ଲିୟରେନ୍ସ ମିଳିନଥାନ୍ତା। ତେଣୁ ଏମାନେ ମିଥ୍ୟା ରିପୋର୍ଟ ଦେଇଛନ୍ତି। ଆମର ଦାବି ହେଉଛି, ଜନଶୁଣାଣି ମଧ୍ୟ ହେଇନି, ଜନଶୁଣାଣି କରାଯାଉ, ଏହି ରିପୋର୍ଟ ପ୍ରତ୍ୟାହାର କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ଜନଶୁଣାଣି ହେଇନି, ଏହି କାମ ବନ୍ଦ କରାଯାଉ ଏବଂ ସ୍ମାର୍ଟ ଟେକ୍ କେମିକାଲ ଟେକ୍ନୋଲୋଜି ଯେଉଁ ଟେନ୍ ତିଆରି କରିବ ଟେକ୍ନିକାଲ ଆମୋନିୟମ୍ ନାଇଟ୍ରେଟ୍ କମ୍ପାନୀ ପରିବର୍ତ୍ତେ ଅନ୍ୟ କୌଣସି ପ୍ରଡକ୍ଟିଭିଟି କମ୍ପାନୀ ତିଆରି।
ଆମେ ପୂର୍ବରୁ ମଧ୍ୟ ବିରୋଧ କରୁଥିଲୁ, କିନ୍ତୁ ତତ୍କାଳୀନ ଆମର ଯେଉଁ ଜିଲ୍ଲାପାଳ ଥିଲେ, ସିଏ ଆମକୁ ସଠିକ୍ ସତ୍ୟ ତଥ୍ୟ ଦେଇନଥିଲେ। କେବଳ କହୁଥିଲେ ଏଇଟା ଗୋଟେ ସାର କମ୍ପାନୀ ହେବ ଦୀପକ ଫର୍ଟିଲାଇଜର ନାଁରେ। ଆମେ ଜାଣିବାକୁ ପାଇଲୁ ପରବର୍ତ୍ତୀ ସମୟରେ ଏଇଟା ସାର କମ୍ପାନୀ ହେଉନି, ଏଇଟା ଗୋଟେ ଟେକ୍ନିକାଲ ଏମୋନିୟମ୍ ନାଇଟ୍ରେଟ୍, ଗୋଟେ ବିସ୍ଫୋରକ ପଦାର୍ଥ ତିଆରି ହେବାକୁ ଯାଉଛି, ଯେଉଁ ସ୍ମାର୍ଟ ଟେକ୍ ଟେକ୍ନୋଲୋଜି କମ୍ପାନୀ ଜରିଆରେ। ଯେଉଁ କମ୍ପାନୀ ହେବ, ଏଇ ଅଞ୍ଚଳର ଆଉ ଆଖପାଖ ଯେଉଁ 20 ଖଣ୍ଡ ଗ୍ରାମ ଅଛି, ତାହା ସମ୍ପୂର୍ଣ୍ଣ ଭାବେ ଏଫେକ୍ଟେଡ଼ ହେବେ ଆଉ ଏ ଜୀବନଯାପନ କରିବାଟା ଏତେ ସହଜ ହେଇପାରିବ ନାହିଁ। ଯେଉଁ ଟେକ୍ନିକାଲ ଏମୋନିୟମ୍ ନାଇଟ୍ରେଟ୍ ଯେଉଁ ପ୍ରଡ଼କ୍ସନ୍ ଟାଇମ୍ରେ ତାର ଯେଉଁ ପଲ୍ୟୁଟେଣ୍ଟ ବାହାରିବ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ପରମେଟିୟମ୍ ଆଉ ଏମୋନିଆ, ଏଇସବୁ ଜିନିଷ କ'ଣ ହେଉଛି, ଆମର ମଣିଷ ଶରୀରର ଯେତିକି ଜିନିଷ ଅଛି, ରେସ୍ପିରେସନ୍ ହେଉ, ଲଙ୍ଗସ୍ ହେଉ, ଏଇସବୁ ଜିନିଷକୁ ସେ ଏଫେକ୍ଟ କରିଦେବ। ଆମେ ଭାବୁଛୁ ଆପଣମାନେ ଯଦି ଆମ ଅଞ୍ଚଳରେ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି, ଭଲ ଇଣ୍ଡଷ୍ଟ୍ରି କରନ୍ତୁ, ଯେଉଁ କମ୍ପାନୀ ଦ୍ୱାରା ଲୋକଙ୍କର ଜୀବନ ଉପରେ କିଛି ଅସୁବିଧା ନ ହୁଏ। ଏ ଯେଉଁ ସ୍ମାର୍ଟ ଟେକ୍ ଟେକ୍ନୋଲୋଜି କମ୍ପାନୀ ହେଉଛି, ଯେଉଁ ଟେକ୍ନିକାଲ ଏମୋନିୟମ୍ ନାଇଟ୍ରେଟ୍ ପ୍ରଡ଼କ୍ସନ୍ ପାଇଁ, ଏ କମ୍ପାନୀ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଆଉ ଅନ୍ୟ କେଉଁ କମ୍ପାନୀ ହେଲେ ଆମେ ବିରୋଧ କରିବା ନାହିଁ, ଆମେ ସ୍ୱାଗତ କରିବୁ ଖୁସିରେ। କ'ଣ ପାଇଁ ଆମ ଅଞ୍ଚଳର ଯୁବକ ଯୁବତୀମାନେ ଚାକିରି ପାଇବେ ଆଉ ଏଇ ଅଞ୍ଚଳ ଯେଉଁ ବେକାର ସମସ୍ୟା ହେବ ଦୂର ହେଇଯିବ।